କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ସେବା ସମବାୟ ସମିତି ସଭାପତି ନିର୍ବାଚନ ହୋଇଯାଇଛି। ସମସ୍ତ 15 ଜଣ ସଭ୍ୟ ଉପସ୍ଥିତ ରହିଥିଲେ। ଏକମାତ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ପ୍ରକାଶ ବିଶ୍ୱାଳ। ଅନ୍ୟ କେହି ପ୍ରତିଦ୍ୱନ୍ଦ୍ୱିତା କରିନଥିବାରୁ ପ୍ରକାଶଙ୍କୁ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ କରିଥିଲେ। ନିର୍ବାଚନ ଅଧିକାରୀ ଭାବେ ବାର୍ସା ମାରାଣ୍ଡି ଓ କଙ୍କଡ଼ାହାଡ଼ ସେବା ସମବାୟ ସମିତିର ସମ୍ପାଦକ ବିନୋଦ କୁମାର ପରିଡ଼ା ଉପସ୍ଥିତ ଥିଲେ। ଆଗାମୀ 5 ବର୍ଷରେ କିପରି ଭାବେ ସମସ୍ତ ଚାଷୀ ଭାଇମାନଙ୍କୁ ସରକାରୀ ଯୋଜନା ସଠିକ୍ ଭାବେ ଯୋଗାଇ ଦିଆଯିବ, ସେ ନେଇ ପ୍ରାଥମିକତା ଦେବାକୁ ନୂତନ ସଭାପତି ପ୍ରକାଶ ବିଶ୍ୱାଳ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଚାଷୀମାନେ କିପରି ମଣ୍ଡିରେ ଠିକ୍ ଭାବରେ ଧାନ ବିକ୍ରି କରିପାରିବେ ଏବଂ ସାର, ବିହନ ସମସ୍ତ ଚାଷୀ କିପରି ପାଇପାରିବେ, ତା ଛଡ଼ା ଲୋନ୍ ସବୁ ଚାଷୀ କିପରି ପାଇବେ, ତା ଉପରେ ଧ୍ୟାନ ଦିଆଯିବ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଯୁବ ବିଜେଡି ସଭାପତି କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ଏହି ନିର୍ବାଚନ ହୋଇଥିଲା। ପ୍ରକାଶ ବିଶ୍ୱାଳ ବିଜୁ ଜନତା ଦଳ ସମର୍ଥନ ବିଜୟୀ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ ଆଜି କଙ୍କଡ଼ାହାଡ଼ ସେବା ସମବାୟ ସମିତିରେ ନିର୍ଦ୍ୱନ୍ଦ୍ୱରେ ଶ୍ରୀଯୁକ୍ତ ପ୍ରକାଶ ବିଶ୍ୱାଳ ଆମର ସଭାପତି ଭାବରେ ସେବା ସମବାୟ ସମିତିର ନିର୍ବାଚିତ ହୋଇଛନ୍ତି। ଆଜି କଙ୍କଡ଼ାହାଡ଼ ଯେଉଁ 5ଟି ପଞ୍ଚାୟତକୁ ନେଇକି ସେବା ସମବାୟ ସମିତି ଗଠିତ, ସମସ୍ତ ଚାଷୀ ଖୁସି ହେଇଛନ୍ତି ଏବଂ ଆମର ସମସ୍ତ ମେମ୍ବରମାନେ ମଧ୍ୟ 15 ଜଣଙ୍କ ମେମ୍ବର ସେବା ସମବାୟ ସମିତିର ସମସ୍ତ ସହଯୋଗ କରିଛନ୍ତି, ଯାହାଦ୍ୱାରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଯାହାଫଳରେ କି ଆମର ନୂତନ ସଭାପତି ଦାୟିତ୍ୱ ନେଇଛନ୍ତି ଆଜିଠାରୁ ଏବଂ ସିଏ ମଧ୍ୟ ଆମର ଚାଷୀମାନେ କେମିତି ଧାନ ମଣ୍ଡିରେ ସୁବିଧାରେ ବିକିବେ ଏବଂ କୀଟନାଶକ ଔଷଧ, ବିହନ, ସାର, ଔଷଧ କେମିତି ସହଯୋଗ କରିପାରିବେ, ଚାଷୀମାନେ ସୁବିଧାରେ ପାଇବେ, ସେଥିପାଇଁ ମଧ୍ୟ ସହଯୋଗ କରିବେ। ଏବଂ ଆମର ସେବା ସମବାୟ ସମିତିର ଘର ମଧ୍ୟ ନାହିଁ, ଅଫିସଟି ଘରଟି ଭାଙ୍ଗିଗଲାଣି, ତାକୁ ନୂତନ ଭାବରେ କେମିତି ଘର ତିଆରି କରିବେ ଏବଂ ତହସିଲଦାରଙ୍କ ପାଖରୁ କେମିତି ଜାଗା ଚିହ୍ନଟ କରିକି ଜାଗା ପାଇବେ ସେବା ସମବାୟ ସମିତି, ସେଥିପାଇଁ ସହଯୋଗ କରିବେ। ଧନ୍ୟବାଦ।
କଙ୍କଡ଼ାର ମୋ ନାଁ ପ୍ରକାଶ ବିଶ୍ୱାଳ, କଙ୍କଡ଼ାର ସେବା ସମିତିର ପ୍ରେସିଡେଣ୍ଟ ଭାବେ ନିର୍ବାଚିତ ହେଇଛି। ଅନକଣ୍ଟେଷ୍ଟ ହିସାବରେ ବିଜେଡ଼ି ବିଜୁ ଜନତା ଦଳ ତରଫରୁ ହେଇଛି। ପୂର୍ବତନ ଚେୟାରମ୍ୟାନ୍ ଅବଦାନ ବହୁତ ଅଛି। ବିଜେଡ଼ି କର୍ମୀ ଆମର ପ୍ରତି ପଞ୍ଚାୟତର ସାହାଯ୍ୟ ବହୁତ କରିଛନ୍ତି। ତା ତରଫରୁ ମୁଁ ପ୍ରେସିଡେଣ୍ଟ ହେଇଛି, 15 ଜଣ ମେମ୍ବର ହିସାବରେ ନିର୍ବାଚିତ ହେଇଛି। ବିହନ, ଆମର ସାର, ଧାନ ମଣ୍ଡି ପ୍ଲସ୍ ତାଙ୍କର ଋଣ କେମିତି ସୁବିଧାରେ ପାଇବେ, ତାଙ୍କ ପାଇଁ ମୁଁ କରିବି କାମ। ବ୍ୟବସ୍ଥା ହେଇଛି ନାରୀ ସଂଘ ହେଇଗଲେ ଆମେ ତାକୁ ସମାଧାନ କରିବା ବାଟ କରୁଛୁ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।